ଆସନ୍ତା ଏପ୍ରିଲ 28 ତାରିଖ ପବିତ୍ର ଦିନ, ସେଦିନ ମଧୁବାବୁଙ୍କର ପବିତ୍ର ଶ୍ରାଦ୍ଧ ଦିବସ ପଡ଼ୁଛି ଏପ୍ରିଲ 28 ତାରିଖ। ସେଇଦିନ ସନ୍ଧ୍ୟା 7ଟାରେ କଟକରେ ଆଦିବାସୀ ମେଳା 11 ଦିନ ଧରି ଚାଲିବ, ଜାତୀୟ ଆଦିବାସୀ ମେଳା, ଯେଉଁଥିରେ ବାହାର ରାଜ୍ୟରୁ, 7ଟି ରାଜ୍ୟରୁ ଆଦିବାସୀ ଉତ୍ପାଦନ କରୁଥିବା ପଦାର୍ଥ ସହିତ ସମ୍ପୃକ୍ତ ଆଦିବାସୀ ଭାଇ ଭଉଣୀମାନେ ଏଥିରେ ଅଂଶଗ୍ରହଣ କରିବେ। ଓଡ଼ିଶାର ମଧ୍ୟ 13ଟା ଜିଲ୍ଲାରୁ ଅଂଶଗ୍ରହଣ କରୁଛି, 120ଟି ଷ୍ଟଲ୍ ହେଉଛି। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଯିଏ ମିଶନ ଶକ୍ତିର ସଚିବ ଅଛନ୍ତି ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ଯେଉଁ ଆହ୍ୱାନ ଦେଇଛନ୍ତି ମାସେ ତଳେ ଯେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକି ଯିବା, ଯେଉଁମାନେ 10 ଜଣ 12 ଜଣ ଏସ୍ଏଚ୍ଜି ଗ୍ରୁପ୍ କରିକି ଉତ୍ପାଦନରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କ୍ଷୁଦ୍ର ଉଦ୍ୟୋଗୀରେ ପରିଣତ କରିବା। ସେମାନେ 10 ଜଣ 20 ଜଣଙ୍କୁ ନେଇକି କ୍ଷୁଦ୍ର ଉଦ୍ୟୋଗକୁ ଜମ୍ପ କରିବେ, ତାଙ୍କୁ ବିନା ଇଣ୍ଟରେଷ୍ଟରେ ସୁଧରେ 50,000 କୋଟି ଟଙ୍କା ପର୍ଯ୍ୟନ୍ତ ସାରା ରାଜ୍ୟ ପାଇଁ 50,000 କୋଟି ଟଙ୍କାର ବ୍ୟୟ ବରାଦ କରାହେଉଛି 3 ବର୍ଷ ପାଇଁ। ଏଇଟା ଗୋଟେ କମ୍ ଗୌରବର କଥା ନୁହଁ। ଏଇ ମେଳାରେ ଯୋଗ ଦେଉଥିବା ପାଖାପାଖି 40ଟି ଏସ୍ଏଚ୍ଜିକୁ ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଅଞ୍ଚଳର ତାଙ୍କୁ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ ଡେଭଲପ୍ କରାହେଇଛି, ସେମାନେ ଏଥିରେ ବି ଅଂଶଗ୍ରହଣ କରୁଛନ୍ତି। ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ସୂର୍ଯ୍ୟ ମାନେ ଅଶ୍ୱିନୀ ପାତ୍ର ମହୋଦୟ ତାକୁ ଆନୁଷ୍ଠାନିକ ଉଦ୍ଘାଟନ କରିବେ ଏବଂ ସେଥିରେ ଦୋଳି ଫୋଳି ପିଲା ଏଣ୍ଟରଟେନ୍ କଲା ଭଳିଆ ରହିବ, ଖାଦ୍ୟ ପଦାର୍ଥ ବି ରହିବ, କଲଚରାଲ ପ୍ରୋଗ୍ରାମ ରହିବ ସବୁଦିନ। ଏଇଟା କଣ୍ଟିନ୍ୟୁଅସ୍ ଗୋଟେ ପ୍ରୋସେସ୍ ଚାଲିବ। ଆଦିବାସୀ ଇଲାକାର ପ୍ରକୃତ ଝଲକ ହିଁ ଦେଖିପାରିବେ। ଗତ ବର୍ଷ ଆପଣମାନେ ସହଯୋଗ କରିଥିଲେ, ସଫଳତାର ସହିତ ଆମେ କରିଥିଲେ 10 ଦିନ ଧରିକି, ଏଥର 11 ଦିନ ଧରି ଚାଲିବ। ଏଇଟା ଆଦିବାସୀ ଝଲକ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ସଂଗଠିତ ହେବ, ସେଠି ପରିବେଷଣ ହେବ ଏବଂ ପିଲା ଖେଳିବା ପାଇଁ ଦୋଳି ଫୋଳିଠୁ ଆରମ୍ଭ କରି ଖାଦ୍ୟ, ଆଦିବାସୀ ରିଲେଟେଡ଼ ଯେତେ ଖାଦ୍ୟ ଭଲ ଖାଦ୍ୟ ଅଛି, ଖାଦ୍ୟ ପଦାର୍ଥ ବି ଗୋଟେ ମେଜର ଆଇଟମ୍ ଅଛି, ସେଇଟା ବି ମିଳିବ। ତା ଛଡ଼ା ଆଦିବାସୀମାନଙ୍କ ଦ୍ୱାରା ଉତ୍ପାଦିତ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ପ୍ଲସ୍ ଖାଦ୍ୟ ପଦାର୍ଥ, ଡାଲିଠୁ ଆରମ୍ଭ କରି ମକାଠୁ ଆରମ୍ଭ କରି ସବୁ ପ୍ରକାର, ମାଣ୍ଡିଆଠୁ ଆରମ୍ଭ କରି ସବୁ ପ୍ରକାର ଆଇଟମ୍ ସବୁଠି ଆପଣ କିଣିପାରିବେ। ଏବଂ ଏ ମେଳା ଯେଉଁ ଭାବରେ କଟକବାସୀ ଗତଥର ଉତ୍ସାହ ସହିତ ଅଂଶଗ୍ରହଣ କରିଥିଲେ, ଏଥର ଆଉ ଟିକେ ଉତ୍ସାହ ସହିତ ଅଂଶଗ୍ରହଣ କରିବେ। ଆପଣମାନଙ୍କୁ ସେଥିପାଇଁ ସହଯୋଗ କାମନା କରୁଛୁ।
ମ୍ୟାନେଜିଂ ଟ୍ରଷ୍ଟି ପରିଚୟ ଫାଉଣ୍ଡେସନରେ ଆମେ 20 ଏପ୍ରିଲରୁ 8 May second edition Parichay the National Tribal Carnival honourable Mayor Subhash ଭାଇଙ୍କର ଆଶୀର୍ବାଦରୁ ପୁଣି ଆଉ ଥରେ କଟକରେ ଦ୍ୱିତୀୟ ଥର ପାଇଁ କରିବା ପାଇଁ ଯାଉଛୁ ଅପର ବାଲିଯାତ୍ରା ଗ୍ରାଉଣ୍ଡରେ, ଯେଉଁଥିରେ କି 120ଟା ଆମେ ଷ୍ଟଲ୍ ରଖିଛୁ। ଆଉ ତା ଦେହରେ ଡିଫରେଣ୍ଟ ଷ୍ଟେଟ୍, ଡିଫରେଣ୍ଟ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରୁ ଅଂଶଗ୍ରହଣ କରିବେ ତାଙ୍କ କଲଚରାଲ୍ ପ୍ରୋଗ୍ରାମ୍, ତାଙ୍କ ହେରିଟେଜ୍କୁ ଶୋକେସ୍ କରିବା ପାଇଁ। ଆଉ ଷ୍ଟଲ୍ ଛଡ଼ା ଆମେ ଏଥିରେ କିଛି ଲାଇଭ୍ ଡେମନଷ୍ଟ୍ରେସନ୍ ରହିବ, ଯେମିତିକି କୋଟପାଡ଼ର ଟେକ୍ସଟାଇଲ୍, ଯେଉଁଟାକି ୱାର୍ଲଡ଼ର ବହୁତ ଫେମସ୍ ଅର୍ଗାନିକ୍ ଟେକ୍ସଟାଇଲ୍, ସେଇଟା ତନ୍ତୀ ତାଙ୍କର ଲାଇଭ୍ ୱିଭର୍ସ ମାନେ ଆସିକି ନିଜେ ଲାଇଭ୍ ଏଇଠି ତିଆରି କରିବେ। ବରଗଡ଼ର ଟେକ୍ସଟାଇଲ୍, ଯେଉଁଟାକି ଆମର ଏଗେନ୍ ୱାର୍ଲଡ଼ ଫେମସ୍, ସେଇଠି ୱିଭର୍ସ ମାନେ ଆସିକି ନିଜେ ତିଆରି କରିବେ। ଗୋଲ୍ଡେନ୍ ଗ୍ରାସ୍ର ହ୍ୟାଣ୍ଡିକ୍ରାଫ୍ଟ ସେଇଠି ଆମର ମାଆ ମାନେ ନିଜେ ଏଇଠି ତିଆରି କରିବେ, ଆର୍ଟିସାନ୍ସ ମାନେ। ଆଉ ଆପଣ ଲାଖ ଚୁଡ଼ି ଆଉ ସୌରା ଆର୍ଟ, ଯେଉଁଟା ଆମର ସବୁଠୁ ପୁରୁଣା ସୌରା ଆଦିବାସୀ ଯେଉଁମାନେ ସବୁଠୁ ପୁରୁଣା ଆଉ ଓଡ଼ିଶାରେ ସବୁଠୁ ଅଧିକ ଅଛନ୍ତି, ଆଉ ସେ ଧୀରେ ଧୀରେ ସେମାନେ ବି ଡିମିନିସ୍ କରିଯାଉଛନ୍ତି, ତାଙ୍କୁ ବଢ଼ାଇବା ପାଇଁ ସୌରା ଆର୍ଟଟାକୁ ପ୍ରମୋଟ୍ କରିବା ପାଇଁ ଆମେ ଲାଇଭ୍ ସୌରା ଆର୍ଟ କଳାହାଣ୍ଡିରୁ ଆଉ ରାୟଗଡ଼ାରୁ କିଛି ପିଲା ଆସିବେ, ସେମାନେ ଲାଇଭ୍ ଆର୍ଟ କରିବେ ଏଠି। ତ ଲାଇଭ୍ ଡେମନଷ୍ଟ୍ରେସନ୍ ଏମିତି 5-6 ପ୍ରକାର ରହିବ, ଏକ୍ସକ୍ଲୁସିଭ୍ 120ଟା ଷ୍ଟଲ୍ ରହିବ। ଆଉ କଲଚରାଲ୍ ପ୍ରୋଗ୍ରାମ୍ ପୁରା 11 ଦିନ, ନ୍ୟାଚୁରାଲ୍ ଯେଉଁଟା ଆମର ଅରିଜିନାଲ୍ ପୁରା ଅଥେଣ୍ଟିକ୍ ଟ୍ରାଇବାଲ୍ କଲଚରାଲ୍ ଟ୍ରୁପ୍ ସବୁ ରହିବ, ଫୋକ୍ ଟ୍ରୁପ୍ସ ବି ତା ସହିତ ରହିବ। 11 ଦିନ ଆମେ ଚେଷ୍ଟା କରିବୁ, ଆମର ଗୋଟେ ପ୍ରୟାସ ରହିବ କଟକବାସୀକି ଯେମିତି ତାଙ୍କୁ ଗୋଟେ ଆଦିବାସୀ ଗାଁ ଭିତରେ ପଶିକି ଆଦିବାସୀ ମହଲ ଭିତରେ ରହିଲା ଭଳିଆ ଲାଗିବ 11 ଦିନ। ତାଙ୍କର ଏଇ ଯେଉଁ କଟକର ଯେଉଁ ଆମର ଲାଇଭ୍ ସହରରୁ ଗୋଟେ ଗାଁ ଭିତରେ ସେମାନେ 11 ଦିନ ତାଙ୍କୁ ତା ଭିତରେ ମେହସୁସ କରିବା ପାଇଁ ଆମେ କଟକ ଭଳିଆ ମେଟ୍ରୋ ଟାଉନରେ ଆମେ ଆଦିବାସୀମାନଙ୍କୁ ଆଣିକି ଆପଣମାନଙ୍କ ସହଯୋଗରେ, ଅନରେବଲ୍ ମେୟରଙ୍କ ସହଯୋଗରେ ଏଇଟା ଆମେ ଆଗକୁ ସେକେଣ୍ଡ ଏଡ଼ିସନ୍ କରିବା ପାଇଁ ଯାଉଛୁ।